ଆଜି ଜିଲ୍ଲାପାଳ ସମ୍ମିଳନୀର ଦ୍ୱିତୀୟ ଦିନ। ଆଜି ପୌରାଞ୍ଚଳ, ଯୁବ ଓ କୌଶଳ, ସ୍ୱାସ୍ଥ୍ୟ, ମେଡିସିନ ଓ ସରକାରୀ ଜମିଜମା ପ୍ରସଙ୍ଗରେ ହେବ ଆଲୋଚନା। ପ୍ରଥମ ଦିନରେ ବ୍ଲକରେ ପିସି କାରବାର ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ଲକ ସ୍ତରରେ ପିସି ବା ପରସେଣ୍ଟେଜ କାରବାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ସଚିବାଳୟରେ ଜିଲ୍ଲାପାଳ ସମ୍ମିଳନୀର ପ୍ରଥମ ଦିନର ଦ୍ୱିତୀୟ ପର୍ଯ୍ୟାୟରେ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। କିଛିଦିନ ତଳେ ବ୍ଲକ ସ୍ତରରେ ପିସି କାରବାର ଚାଲିଥିବା ସ୍ୱୀକାର କରିଥିଲେ ଖୋଦ୍ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। କନକ ନ୍ୟୁଜ୍ର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ ଭାଗ ନେଇ କହିଥିଲେ ଯେ ବ୍ଲକ ସ୍ତରରେ 13% ପିସି କାରବାର ଚାଲିଛି ଏବଂ ଏହାକୁ ରୋକିବା ଲାଗି ସେ ପଦକ୍ଷେପ ନେଉଛନ୍ତି। ପଞ୍ଚାୟତିରାଜ ବିଭାଗରେ ଥିବା ଦୁର୍ନୀତି ବା ପରସେଣ୍ଟେଜ ବ୍ୟବସ୍ଥା ରୋକିବା ଲାଗି ସେ ପଦକ୍ଷେପ ନେଉଥିବା କହିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟବ୍ରତ ମହାନ୍ତି। ପ୍ରିୟପ୍ରୀତମ, ଗତକାଲିଠାରୁ ଯେଉଁଭଳି ଭାବେ ଜିଲ୍ଲାପାଳ ସମ୍ମିଳନୀ ଆରମ୍ଭ ହୋଇଯାଇଛି, ପ୍ରଥମ ଦିନରେ ପିସି ଉପରେ ଆଲୋଚନା ହୋଇଥିଲା କିଭଳି ଭାବେ ପିସିକି ରୋକାଯାଇପାରିବ। ଦ୍ୱିତୀୟ ଦିନରେ ଆଜି କଣ କାର୍ଯ୍ୟସୂଚୀ ରହିଛି, ଆଜି କେଉଁ କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯିବ, ଆଲୋଚନା କରାଯିବ?
ଲିପି, ଦେଖନ୍ତୁ, ଜିଲ୍ଲାପାଳ ୱାର୍କସପ୍ ଯେଉଁ କର୍ମଶାଳାର ନାଁ ଦିଆଯାଇଛି, ପୂର୍ବ ବର୍ଷମାନଙ୍କରେ ଆମେ ଦେଖୁଥିଲୁ ଏହା ଜିଲ୍ଲାପାଳ ସମ୍ମିଳନୀ ରହୁଥିଲା, କିନ୍ତୁ ଏବେ ଗୋଟେ ଜିଲ୍ଲାପାଳ କର୍ମଶାଳା। କାରଣ ଅନେକ ତର୍କ ବିତର୍କ ରହୁଛି ଯେ ପ୍ରଶାସନିକ ଅଧିକାରୀ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ନା ନାହିଁ। ଅନେକ ସ୍ଥାନରେ ନବୀନ ନିଜ କ୍ଷୋଭ ବ୍ୟକ୍ତ କରିଥିଲେ, ନିଜ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କଲେ, ଏବେ ପ୍ରଶାସନିକ ସ୍ତରରେ ଗୋଟେ କର୍ମଶାଳା କରୁଛନ୍ତି। ତାଙ୍କ ଦଳୀୟ ନେତାଙ୍କୁ ବି କହିଥିଲେ ସ୍ୱଚ୍ଛତା ବଜାୟ ରଖିବାକୁ, ଟେକ୍ନୋଲୋଜି ବ୍ୟବହାର କରିବାକୁ। ତେଣୁ ଏହି ବାର୍ତ୍ତା ନେଇ ସେ ଜିଲ୍ଲାପାଳମାନଙ୍କୁ ମଧ୍ୟ କହିଛନ୍ତି, ପିସି ରୋକିବା କଥା କହିଛନ୍ତି। ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ଏପର୍ଯ୍ୟନ୍ତ ଆରମ୍ଭ ହୋଇନି। ପାଞ୍ଚଟି ପୃଥକ ପୃଥକ ଚାମ୍ବରରେ 6 ଜଣ କଲେକ୍ଟର ପ୍ରତି ଚାମ୍ବରରେ ନିଜର ମତ ରଖିବେ ବିଭିନ୍ନ ପ୍ରସଙ୍ଗରେ। ଯେପରି ପ୍ରସଙ୍ଗ ରହୁଛି ପୌର ସେବା, ଯୁବ ଏବଂ ଦକ୍ଷତା ବିକାଶ, ନିର୍ମାଣ ଶ୍ରମିକଙ୍କ ଉନ୍ନତି, ସାଧାରଣ ଲୋକ କିପରି ପାଇପାରିବେ ସୁବିଧା ସୁଯୋଗ ଓ ଶେଷରେ ସରକାରୀ ହସ୍ପିଟାଲରେ ସୁବିଧା ସୁଯୋଗ, ଏସବୁକୁ ନେଇ ନିଜର ବିସ୍ତୃତ ପଏଣ୍ଟ ସେମାନେ ରଖିବେ। ତାଙ୍କୁ ଗୋଟେ ମଡରେଟର, ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ ମଧ୍ୟ ଅଛନ୍ତି ଯେଉଁମାନେ ମଡରେଟର ରହିବେ। ପ୍ରତି ଗ୍ରୁପକୁ 6 6 ଜଣ ଜିଲ୍ଲାପାଳରେ ବିଭକ୍ତ କରାଯାଇଛି। ଗତକାଲି 5ଟି ବିଷୟ ଉପରେ ଆଲୋଚନା ହୋଇଥିଲା, ଆଜି ଆଉ 5ଟି ଉପରେ ଆଲୋଚନା ହେବ। ତେଣୁ ଏସବୁ ଭାବେ ମୋଟାମୋଟି ଆମେ କହିବା ଯେ ଯେଉଁ ସବୁ ସ୍ତରରେ ଜିଲ୍ଲାପାଳମାନେ, ଯିଏକି ଗୋଟେ ଜିଲ୍ଲାର ମୁଖ୍ୟ, ସମସ୍ତଙ୍କର ଗୋଟେ ଦୃଷ୍ଟି ରୁହେ ଯେ ଜିଲ୍ଲାର ଯେଉଁ ସବୁ ପ୍ରମୁଖ କାମ ତାଙ୍କରି ଅଧୀନରେ ରହିବ ଆଉ ତାକୁ କିପରି ଭାବେ ତ୍ୱରାନ୍ୱିତ କରାଯାଇପାରିବ, ଏ ନେଇ ଗୋଟେ ବିସ୍ତୃତ ଯେଉଁ କଥା ରୁହେ ସେ ନେଇ ଆଜି ସେମାନେ ନିଜର ମତ ରଖିବେ ଓ ତାପରେ ପ୍ରେଜେଣ୍ଟେସନ ଦେବେ। ମୁଖ୍ୟମନ୍ତ୍ରୀ ଅପରାହ୍ନ 4ଟା ସମୟରେ ତାଙ୍କର ଉଦ୍ବୋଧନ ରଖିବେ ଓ ତାପରେ ଏମାନେ ନିଜ ପ୍ରେଜେଣ୍ଟେସନ ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଡେଭଲପମେଣ୍ଟ କମିଶନର ହୁଅନ୍ତୁ, ତାଙ୍କ ପାଖରେ ରଖିବେ। ଶେଷରେ ସନ୍ଧ୍ୟା ସମୟରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏକ ଡିନରର ମଧ୍ୟ ଯୋଜନା ରହିଛି। ତେଣୁ ଏସବୁ ସ୍ଥିତିରେ କିପରି ଭାବେ ପ୍ରଶାସନିକ ଅଧିକାରୀ ସାଧାରଣ ଲୋକଙ୍କ ପାଖକୁ ଯାଇପାରିବେ? 17 ବର୍ଷର ଶାସନ ହେଲାଣି, ନବୀନ ନିଜେ ସଚିବାଳୟ ଜଗିବା କଥା କହିଥିଲେ ତାଙ୍କ ପ୍ରଥମ ଟର୍ମରେ, ଚତୁର୍ଥ ପାଳିର ଏହା ତୃତୀୟ ବର୍ଷ। ଏସବୁକୁ ଭିତ୍ତି କରି ଗୋଟେ ବଡ଼ କଥା ଉଠୁଛି ଯେ ପ୍ରଶାସନିକ ଅଧିକାରୀ ନିଜ କ୍ଷମତା କିପରି ଭାବେ ସାଧାରଣ ଲୋକଙ୍କ ପାଖକୁ ଯାଇପାରିବେ। ଏଇଠି ମୁଁ ଆପଣଙ୍କୁ ଦେଖେଇବି କିଛି ପ୍ରଶାସନିକ ଅଧିକାରୀ ରୁମ୍ କକ୍ଷ ଭିତରେ ପଶୁଛନ୍ତି। ଯେଉଁ ଆଜି ଆମେ ଏବେ ଅଛୁ ମୁଖ୍ୟ ଶାସନ ସଚିବଙ୍କ ଚାମ୍ବର ପାଖରେ, ଯେଉଁଠି କିଛି ପ୍ରଶାସନିକ ଅଧିକାରୀ, କିଛି କଲେକ୍ଟର, କିଛି ସମୟ ତଳେ କଲେକ୍ଟର ଆସି କିଛି କଲେକ୍ଟର ସେଠାରେ ପ୍ରବେଶ କରିଛନ୍ତି। ଆଉ କିଛି ସମୟ ପରେ ସେଠି ମଡରେଟର ଯିଏ ଅଛନ୍ତି, ଆଜି ଆମେ ଯେଉଁ ଚାମ୍ବର ପାଖରେ ଠିଆ ହେଇଛୁ ସେଠି ୟୁଥ୍ ଓ ସ୍କିଲ୍ ଡେଭଲପମେଣ୍ଟ ଅର୍ଥାତ୍ ଯୁବ ଏବଂ ଦକ୍ଷତା ବିକାଶ ଉପରେ ଆଲୋଚନା କରାଯିବ। ତାର ଯିଏ ମଡରେଟର ରହିଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ଆରପି ସିଂ, ସେ ତାଙ୍କ ପାଖରେ ସେ ନିଜର ମତ ଉପସ୍ଥାପନ କରିବେ, ତାପରେ ଗୋଟେ ପ୍ରେଜେଣ୍ଟେସନ ଦେବେ। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ 6ଟି ପୃଥକ ପୃଥକ ଚାମ୍ବରରେ ତାଙ୍କର ଆରମ୍ଭ ହେବ। ଆଇଏଏସ୍ ଅଫିସର କଲେକ୍ଟର ମାନଙ୍କୁ ନେଇକି ତାଙ୍କର ଯେଉଁ ବିଭିନ୍ନ ପ୍ରସଙ୍ଗ ଆମେ ଯେପରି କହୁଥିଲେ, ନିର୍ମାଣ ଶ୍ରମିକଙ୍କ କଥା କୁହନ୍ତୁ, ପୌର ସେବା କଥା, ଦକ୍ଷତା କଥା, ଏଇସବୁ ଉପରେ ସେମାନେ ନିଜ ମତ ବ୍ୟକ୍ତ କରିବେ। ଲିପି,
ତେବେ ପ୍ରିୟପ୍ରୀତମ, ଏହି ଜିଲ୍ଲାପାଳ କର୍ମଶାଳା କେତେ ଦିନ ଧରି ଚାଲୁ ରହିବ, ସେମିତି କିଛି କାର୍ଯ୍ୟସୂଚୀ ଅଛି କି? ପ୍ରିୟପ୍ରୀତମ, ଶୁଣିପାରୁଛନ୍ତି, ଏହି ଜିଲ୍ଲାପାଳ କର୍ମଶାଳା କେତେ ଦିନ ଚାଲୁ ରହିବ?
ଦେଖନ୍ତୁ, ଗତକାଲିଠାରୁ ଏହା ଆରମ୍ଭ ହୋଇଛି, ଆସନ୍ତାକାଲି ସରିବ। 3 ଦିନିଆ କର୍ମଶାଳା ଏହା। ଏହି 3 ଦିନିଆ କର୍ମଶାଳା କଥା ଆମେ ଯଦି କହିବା, ଏଠି ମୁଖ୍ୟମନ୍ତ୍ରୀ ଅନେକ ଟିପ୍ସ ଦେଉଛନ୍ତି। ଯେଉଁ ଯୁବ କଲେକ୍ଟର ହୋଇଛନ୍ତି କି କିଏ ବରିଷ୍ଠ ଅଧିକାରୀମାନେ ହୋଇଛନ୍ତି, କିପରି ସାଧାରଣ ଲୋକଙ୍କ ପାଖକୁ ପହଞ୍ଚି ପାରିବେ। ଏହି 3 ଦିନିଆ କର୍ମଶାଳାରେ ନବୀନ ମଧ୍ୟ ସିଧା ନିଜ ମ୍ୟାନିଫେଷ୍ଟୋରେ କହିଥିଲେ ଯେ ଏବେ ଲୋକଙ୍କ ପାଖକୁ ଯିବାର ସମୟ, ଲୋକଙ୍କ ପାଖକୁ ଯାଅ। ଗତ ପଞ୍ଚାୟତ ନିର୍ବାଚନ ପରେ ସେ ଯେଉଁ ସମୀକ୍ଷା କରିଥିଲେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇକି, ତାର ମଧ୍ୟ ଅନେକ କଥା ଉଠେଇଛନ୍ତି। ସେମାନେ ଯେଉଁ ସବୁ ମତବ୍ୟକ୍ତ କରିଛନ୍ତି, ସବୁ ଜିଲ୍ଲାପାଳଙ୍କ ପାଖରେ ରଖାଯାଉଛି। ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି ସାଧାରଣ ଲୋକଙ୍କ ପାଖକୁ ଯିବାକୁ। ଲିପି,
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ସହିତ ଆଲୋଚନା କରିଥିଲା ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ଯେଉଁଭଳି ଭାବେ ଜିଲ୍ଲାପାଳ କର୍ମଶାଳା ଆରମ୍ଭ ହୋଇଯାଇଛି, ଗତକାଲି ପ୍ରଥମ ଦିନ ଥିଲା, ଆଜି ଦ୍ୱିତୀୟ ଦିନ ରହିଛି। ଆଜି ଦ୍ୱିତୀୟ ଦିନରେ ଯାହା ସୂଚନା ରହିଥିଲା, ପୌରସେବା ଏବଂ ସରକାରୀ ସ୍ତରରେ କିଭଳି ଭାବେ ସ୍ୱାସ୍ଥ୍ୟସେବା ପାଇପାରିବେ, 6ଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ତେବେ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଆଲୋଚନା କରିଥିଲା ଆମ ପ୍ରତିନିଧି।